ଆମେ ଆଜି ପହଞ୍ଚୁଛୁ ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ଗାଁରେ, ନିକଟ ମଫସଲ ଗାଁ, ଯେଉଁ ଗାଁରେ ଲୋକମାନେ ଚିକିତ୍ସା ପାଇଁ ବହୁତ ହଇରାଣ ହୁଅନ୍ତି। ଏଇ ଚିକିତ୍ସା କରିବା ପାଇଁ ଏଇ ଗାଁର ଯୁବଗୋଷ୍ଠୀ, ଗ୍ରାମବାସୀମାନେ ଆଜି ଡାକ୍ତର ମାନେ ଏଇ ଗାଁରେ ଡାକ୍ତର ଲକ୍ଷ୍ମୀଧର ପାଢ଼ୀ, ଯିଏକି ନୀଳାଞ୍ଚଳ ଆଉ ଅମ୍ରି ହସ୍ପିଟାଲରେ ଅଛନ୍ତି ନ୍ୟୁରୋଲୋଜି, ଏବଂ ତାଙ୍କର ମିସେସ୍ ମଧ୍ୟ ଲିସା ଷଡ଼ଙ୍ଗୀ, ଯିଏକି ହାଇଟେକ୍ରେ ପ୍ରଫେସର ଅଛନ୍ତି। ତାଙ୍କ ସହିତ ଆମର ଡାକ୍ତର ଅଛନ୍ତି ରବିନାରାୟଣ ପାଣିଗ୍ରାହୀ, ରିଟାୟାର୍ଡ଼ ସର୍ଜରୀ, ଏବଂ ଆଉ ଜଣେ MBBS ଅଛନ୍ତି। ସେମାନେ ଆଜି ନିଜର ମିଳିତ ଉଦ୍ୟମରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ମାଗଣା ସ୍ୱାସ୍ଥ୍ୟ ସେବା କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟ ସେବାରେ ଆପଣମାନେ ଦେଖିପାରୁଥିବେ ଶହ ଶହ ଲୋକ ଭିଡ଼ ଅଛନ୍ତି। ଲୋକମାନେ ଆଜି ରଜ ମହୋତ୍ସବରେ ମାଛ ମାଂସ ଖାଇ ଖୁସିବାସି ହେବା ସ୍ଥଳରେ ସେମାନେ ଆଜି ରୋଗୀ ସେବା କରି ମାନସିକ ଭାବରେ ଏତେ ମାନସିକ ସ୍ତରରେ ସେମାନେ ଖୁସି ଅଛନ୍ତି ଯେ ଲୋକଙ୍କ ସେବା କରିବା ପାଇଁ। ଏବଂ ଏଇଟା ଆଜି ନୂଆ ନୁହଁ, ପ୍ରତ୍ୟେକ ବର୍ଷ ଏଇ ରଜରେ ସେମାନେ ଏଇ ଲୋକଙ୍କ ସେବା କରନ୍ତି ଏବଂ ଲୋକ ସେବା କରି ସେମାନଙ୍କ ମେଣ୍ଟାଲି ସାଟିସ୍ଫାଏଡ଼୍ ହୁଅନ୍ତି ଏବଂ ତାଙ୍କ ସହିତ ମଧ୍ୟ ଫ୍ରି ମେଡ଼ିସିନ ମଧ୍ୟ ତାଙ୍କ ସହିତ ଦିଅନ୍ତି। ଲୋକକୃତ ମାନେ ଉପକୃତ ହେଉଛନ୍ତି ବୋଲି ନିଜେ ବି ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଯଦି ଏଇ ସେବାକୁ ଆଗକୁ ବଢ଼େଇ ନିଆଯାଏ, ଯଦି ଆଉ କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳେ ଲୋକମାନଙ୍କ ଦାବି ରହୁଛି, ତାହେଲେ ଏ ମଧ୍ୟ ବର୍ଷରେ 2ରୁ 3 ଥର ଲୋକଙ୍କର ସେବା କରିପାରିବେ ବୋଲି ଡାକ୍ତର ପ୍ରକାଶ କରିଛନ୍ତି।
ମୁଁ ହେଲି ଡାକ୍ତର ରବିନାରାୟଣ ପାଣିଗ୍ରାହୀ, ଶଲ୍ୟ ଚିକିତ୍ସକ। ମୁଁ ଭଦ୍ରକରୁ ଅଛି ବର୍ତ୍ତମାନ ଅଛି। ମୋର ମାମୁଁ ଘର ହେଲା ରାୟରାମଚନ୍ଦ୍ରପୁର। ଆଉ ମୁଁ ପ୍ରତିବର୍ଷ ଏଠି ଆସିକି କରେ। ଆଉ ଭଦ୍ରକ ମାନେ ଜଏଣ୍ଟ ଡିରେକ୍ଟର, ଭୁବନେଶ୍ୱରରୁ ଜଏଣ୍ଟ ଡିରେକ୍ଟର ହିସାବରେ ମୁଁ ଅବସର ଗ୍ରହଣ କରିଛି। ଆଜି ଆମର ଯେଉଁ ଲକ୍ଷ୍ମୀଧର ପାଢ଼ୀ, ଡାକ୍ତର ଲକ୍ଷ୍ମୀଧର ପାଢ଼ୀ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି, ତାକୁ ମୋତେ ନିମନ୍ତ୍ରଣ କରନ୍ତି। ମୁଁ 2-3 ବର୍ଷ ହେଲା ଏଠି ଯୋଗ ଦେଇଛି। ଲୋକମାନଙ୍କୁ କିଛି କିଛି ମାନେ ଆବଶ୍ୟକ ପରାମର୍ଶ ତଥା ସୁବିଧା ସବୁ ଯୋଗାଉଛି। ଏଇ ଯେଉଁ ସଂସ୍ଥା ଆରମ୍ଭ ହେଇଛି, ତା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ମୁଁ ଆସି ଅପାର ଆନନ୍ଦ ପାଉଛି।
ଆପଣ ଏଇ ରୋଗୀ ସେବାରେ ଯେଉଁ ଫ୍ରି କ୍ୟାମ୍ପରେ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଯେ ଲୋକଙ୍କ ସେବା?
ହଁ, ମୁଁ ବହୁତ ଖୁସି ଅଛି। ମୁଁ ତ ଅନେକ ଥର ମୋ ତରଫରୁ ପଚାରି କହିଛି, ମୁଁ ନିଜେ ଆସିଥିଲି। ମୁଁ ଅତ୍ୟନ୍ତ ଖୁସି। ଯାହା ଲୋକମାନେ ଉପକୃତ ହେଉଛନ୍ତି। ଗାଁ ଗହଳି ଲୋକ ଆଜି ଶୁଭା ଆମ ଯେଉଁ ଏଠିକାର ଯେଉଁ ସୁବିଧା ସୁଯୋଗ ଯେଉଁଟା ସୁପର ସ୍ପେଶାଲିଟି ଚିକିତ୍ସା ପାଉଛନ୍ତି, ସେଇଟା ବଡ଼ ଖୁସି ଲାଗୁଛି।
ଲୋକଙ୍କ ତରଫରୁ ଦାବି ରହୁଛି ଯେ ଆମେ ଠିକ୍ ଠାକ୍ ସେବା ପାଉଛୁ, କିନ୍ତୁ ଯଦି ବର୍ଷର 2-3 ଥର ହୁଅନ୍ତା ଆମେ ଟିକେ ଉପକୃତ ହୁଅନ୍ତୁ। ସେ ବାବଦରେ କ'ଣ କହିବେ?
2 ଦିନ ଥରେ କରିବା ପ୍ରାୟ ସମ୍ଭବ ନୁହେଁ। ତଥାପି ଆପଣମାନେ ଯଦି ଅର୍ଗାନାଇଜ୍ କରିବେ, ଆମେ ଯଦି ଆସିବୁ, ଲକ୍ଷ୍ମୀଧର ଆସିପାରିବେ କି ନାହିଁ ସନ୍ଦେହ। ମୁଁ ରିଟାୟାର୍ଡ଼ ଲୋକ, ମୁଁ ଆସିପାରିବି। ଆଉ ଅନ୍ୟ ଡାକ୍ତରଙ୍କୁ ମିଶେଇକି ଅନ୍ୟ ପ୍ରକାର କଲେ ହେବ। ଆଉ ଅନ୍ୟ ଡାକ୍ତରଙ୍କୁ ଡାକି।
ଆପଣ କାହିଁକି ଏଠିକି ଆସିଥିଲେ ଆଜି?
ସାର୍ ପାଢ଼ୀ ସାର୍ଙ୍କୁ ଦେଖିବା ପାଇଁ।
ଦେଖେଇଲେ
ହଁ,
କ'ଣ? ଏଠି ଆସିଲା ପରେ ଆପଣଙ୍କୁ କ'ଣ ସୁବିଧା ମିଳିଲା?
ମେଡ଼ିସିନ ଯାହା ଦେଲେ ଆଉ ଯାହା ମୁଁ କିଣିବାକୁ କହିଲେ। ଆଉ
ଆପଣ ଘର ଏଇଠୁ କେତେ କିଲୋମିଟର?
1 କିଲୋମିଟର।
ଏଠି ଆସିଲେ ଆପଣ କ'ଣ ଦୂରରେ ଯାଇକି ଦେଖେଇ ପାରିନଥାନ୍ତେ?
ସାର୍ ଆମର ଟିକେ ନାଁ ବଡ଼ ଡକ୍ଟର ଆସି।
ଆଉ ଏମିତି ମାନେ ଆଗରୁ ହୁଏ କ୍ୟାମ୍ପ ହୁଏ ନା ଏବେ ହେଇଛି ନୂଆ ଜାଣିଛନ୍ତି ଆପଣ?
ଆଗରୁ ହୁଏ, ଏବେ ବି ଆଜି ହେଇଛି ଆଉ।
ଏ ଗାଁରେ କ୍ୟାମ୍ପ ହେଲା ଫଳରେ
ମୋର ନାମ ହରକୃଷ୍ଣ ପାଢ଼ୀ।
ଏଇ ଯେଉଁ ଆଜି ଆପଣଙ୍କ ଗାଁରେ ଏସବୁ କାମ ହେଉଛି, କ'ଣ ଏ ବିଷୟରେ ଟିକେ ଦିପଦ କୁହନ୍ତୁ।
ମୁଁ ଭାରି ଖୁସି। ପୁଅକୁ ଯାହା ହଉ କଷ୍ଟ କରି ଯାହା କିଛି ପାଠ ପଢ଼େଇଥିଲି, ସେ ଆଜି ଗୋଟେ ଏତେ ବଡ଼ ଗୋଟେ କର୍ମ କରିବ, ଦେଶ ସେବା କରିବା ପାଇଁ ଗୋଟେ ହେଲ୍ଥ କ୍ୟାମ୍ପ କରି ଲୋକମାନଙ୍କ ସେବା କରିବା ପାଇଁ ଆଗେଇ ଆସିବ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେଥିପାଇଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। କାରଣ ଏ ଅଞ୍ଚଳର ଟ୍ରିଟମେଣ୍ଟ କରିବା ପାଇଁ ବା ରୋଗ ନିରାକରଣ କରିବା ପାଇଁ ଡାକ୍ତରଙ୍କର ଅଭାବ। ଲୋକମାନେ ବହୁତ ଦୂର ଦୂରାନ୍ତର ଡାକ୍ତରଖାନାକୁ ଯାଆନ୍ତି, ଚିକିତ୍ସିତ ହୁଅନ୍ତି। କିନ୍ତୁ ଆମ ଗାଁ ଗହଳିରେ ଏଭଳି ଗୋଟେ କ୍ୟାମ୍ପ କରି ଦୁସ୍ଥ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିବା ଏକମାତ୍ର ପୁଅ ନୁହଁ, ବୋହୂ ମଧ୍ୟ। ସେମାନେ ହାଇ କ୍ୱାଲିଫାଏଡ଼। ଇଏ ତ ନ୍ୟୁରୋଲୋଜିଷ୍ଟ ପୁଅ, ବୋହୂ ମଧ୍ୟ MD, ସେ ମଧ୍ୟ ପ୍ରଫେସର ଅଛି ହାଇଟେକ୍ରେ। ତାପରେ ରବିବାବୁ ଯେ ଜଣେ ରିଟାୟାର୍ଡ଼ ଡକ୍ଟର ଏବଂ ଭଲ ଚିକିତ୍ସକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି କ୍ୟାମ୍ପରେ। ଜନସାଧାରଣ।
ତ ମୁଁ ଡକ୍ଟର ଲିଜା ସାରଙ୍ଗୀ, ମୁଁ ହାଇଟେକ୍ ମେଡ଼ିକାଲ କଲେଜରେ ପ୍ରଫେସର କମ୍ୟୁନିଟି ମେଡ଼ିସିନରେ ଅଛି। ଆମେ ପ୍ରତ୍ୟେକ ବର୍ଷ ଏଇଠି ଏମିତି ଆସିକି ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରୁଛୁ। ଆଉ ଆମର ସେଇ ଗାଁ ଲୋକଙ୍କୁ ଆମର ଗୋଟେ ଏଇଟା ଗୋଟେ ସେବା ଆମେ ସବୁ ବର୍ଷ କରୁଛୁ। ତ ଆମକୁ ବହୁତ ଭଲ ଲାଗେ, ରଜ ସମୟରେ ସମସ୍ତେ ଏକାଠି ହେଉଛନ୍ତି, ତ ଆମକୁ ଏଇଟା ଗୋଟେ ବହୁତ ଭଲ ଲାଗେ।
ଖାଲି ଫଟୋ ଉଠେଇବ।
ସମସ୍ତଙ୍କ ପାଇଁ ଆମେ ଏଇଟା ଗୋଟେ ସେବା ବୋଲି ଆମେ ଭାବୁଛୁ। ତ ବହୁତ ଲୋକ ଆସିଛନ୍ତି ଆଉ ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ସେବା ଆମେ ଦେଇପାରୁଛୁ। ତ ବହୁତ ଲୋକ ଏଠୁ ଉପକୃତ ହେଉଛନ୍ତି।
ଆପଣ ମାନସିକ ସ୍ତରରେ କାହିଁକି ଏମିତି ଗୋଟେ ଚିନ୍ତା କଲେ ଯେ ଆପଣ ତ ସେଠି ଅଛନ୍ତି, ପଇସା ବି ଇନକମ୍ କରୁଥିଲେ, ଏମିତି ଗାଁରେ ଆସିକି କାହିଁକି ଆପଣ କରୁଛନ୍ତି? ଭାବୁନାହାନ୍ତି ସେଠି ଗଲେ ଲୋକଙ୍କ କିଛି ପଇସା ଇନକମ୍ ହେଇପାରନ୍ତା, ଏଠି କାହିଁକି ଆପଣ ଏମିତି ମନସ୍ଥ କଲେ?
ନାଇଁ, ପଇସାଟା ସବୁବେଳେ ସବୁ କିଛି ନୁହଁ। ଏଇଠି ଆମେ ଯଦି ଆସିକି ଏଇଠି ଲୋକଙ୍କ ପାଖରେ ଆସିକି ଆମେ କିଛି ସେବା କରିପାରିବୁ, ସେଇଟା ହିଁ ଆମେ ଯୋଉଟା ହିପୋକ୍ରେଟ୍ସ ଓଥ୍ ନେଇଛୁ, ସେଇ ଓଥଟାକୁ ଆମେ ଆଜି ଏଇଠି କିଛି କାର୍ଯ୍ୟ କରିପାରିବୁ। ଆମେ ସେଇଟା ଭାବୁଛୁ ଯେ ଆମେ ଏଇଠି ଆସିକି ଲୋକଙ୍କ ପାଖରେ କିଛି ସେବା ଯଦି କରିପାରିବୁ, ସେଇଟା ହିଁ ଆମ ସତ ଧର୍ମ। ତ ସେଥିପାଇଁ ଆମେ ଭାବିଛୁ ଏଇଟା ଆମେ ଆସିକି କରିପାରୁଛୁ, ଆମ ପାଇଁ ବହୁତ ଖୁସି ଲାଗୁଛି। ରିଅଲ ସେନ୍ସରେ ଆମକୁ ସେଇଟା ହାପିନେସ୍ ମିଳୁଛି।
ଆଉ ପେସେଣ୍ଟକୁ ଦାବି ରହୁଛି ଏମିତି ବର୍ଷ ଥରେ ହେଉଛି, ଯଦି ଆଉ ଥରେ ଦୁଇ ଥରେ ହୁଅନ୍ତା ବହୁତ ଉପକୃତ ହୁଅନ୍ତା। ଆପଣ ସେ ବାବଦରେ କ'ଣ କହିପାରିବେ?
ଆଜ୍ଞା, ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆମେ ଯଦି ଏଇଟା ଆଉ ଟିକେ ବହୁତ ବଡ଼ ଆକାରରେ ଯଦି ଫ୍ୟୁଚରରେ ଆଉ ଟିକେ ଯଦି ଥରେ ଦୁଇଥର ଆଉ ବଢ଼େଇ ପାରିବୁ, ନିଶ୍ଚିତ ଭାବରେ ଆମେ ଏଇଟାକୁ ଚେଷ୍ଟା କରିବୁ, ଆଉ ଥରେ ଦୁଇଥର ଆମେ ବଢ଼େଇ ପାରିବୁ।
ଆପଣମାନେ ଗାଁ ତରଫରୁ ଆପଣଙ୍କୁ କେମିତି କ'ଣ ସହଯୋଗ ମିଳୁଛି?
ବହୁତ ବହୁତ ମିଳୁଛି, ବହୁତ ମିଳୁଛି ଆଜ୍ଞା। ବହୁତ ଲାଇକ୍ ସମସ୍ତଙ୍କର ଏଥିରେ କୋଅପରେସନ ରହିଛି ଆଉ ସମସ୍ତେ ବହୁତ ଅର୍ଗାନାଇଜ ୱେରେ ରହିଛନ୍ତି। କିଛି ମାନେ ସମସ୍ତେ ଲାଇନରେ ଆସୁଛନ୍ତି, ଯେମିତି କିଛି ଏଠି ବହୁତ ଅର୍ଗାନାଇଜ ୱେରେ ହେଉଛି। ବହୁତ ଖୁସି ଲାଗୁଛି ଆମକୁ ଏଠି ଅର୍ଗାନାଇଜ କରିବା ପାଇଁ।
ଆପଣ ତାହେଲେ ରଜକୁ ଏମିତି ଲୋକଙ୍କ ସେବାରେ ହିଁ ବିତଉଛନ୍ତି, ଆପଣ ମେଣ୍ଟାଲି ସାଟିସ୍ଫାଏଡ୍ ଅଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଏଇଟା ରଜର ଆକ୍ଚୁଆଲ ପର୍ବଟା ଆମକୁ ହେଲ୍ଥ ଦେଇକି ଆମେ ଏଇଟା ପର୍ବ ଭାବରେ ଆମେ ଫେଷ୍ଟିଭାଲଟା ହେଲ୍ଥରେ ଫେଷ୍ଟିଭାଲଟା।
ଆପଣ ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ଡକ୍ଟର ସୌମ୍ୟବ୍ରତ ପଣ୍ଡା, ପେଡ଼ିଆଟ୍ରିକ୍ସ PG। ଏବେ ତ ଆମ ଗାଁ ଏଇଟା, ଆମ ଘର ଏଇଠି। ତ 2-3 ବର୍ଷ ହେଲା ଯାହାବି ଏଇଠି ହେଲ୍ଥ କ୍ୟାମ୍ପ ହେଉଛି, ତ ନନା ଡାକନ୍ତି, ଆସିବାକୁ ପଡ଼େ ରଜରେ। ଆସିକି ଗୋଟେ ଯାହା ହଉ ଲୋକମାନଙ୍କ ସହିତ ମିଶିବାର କି ହେଲ୍ଥ ରିଲେଟେଡ଼୍ କ୍ୱେରିଜ୍ ଆଉ ସେସବୁକୁ ସଲ୍ୟୁସନ୍ କରିବାର ମୌକା ମିଳେ, ଖୁସି ବି ଲାଗେ।
ଏଇ ରଜରେ ଲୋକମାନେ ତ ଖାଦ୍ୟ ପାନୀୟ ଖାଇ ବହୁତ ମାହୋଲ କରନ୍ତି, କିନ୍ତୁ ଆପଣ କାହିଁକି ମନସ୍ଥ କଲେ ଯେ ମୁଁ ଯିବି, ଲୋକଙ୍କ ସେବା କରି ତାଙ୍କ ପାଇଁ ସମୟ ଦେବି? ଆପଣ ତ ବିନା ଅର୍ଥରେ ହିଁ ସେବା କରୁଛନ୍ତି।
ନାଇଁ, ଦେଖନ୍ତୁ, ବର୍ଷରେ ପ୍ରାୟ ବହୁତ ସମୟ ଆମେ ବାହାରେ ରହୁଛୁ, ବାହାରେ ପଢ଼ାପଢ଼ି କରୁଛୁ। ତାପରେ ବର୍ଷରେ ଗୋଟେ ଦିନ ମିଳୁଛି ସୁଯୋଗ ଗାଁକୁ ଆସିକି ଲୋକମାନଙ୍କ ସହିତ ମିଶିବାର। ତ ସେ ସୁଯୋଗଟା ମୁଁ ଭାବୁଛି ହରାଇବା ଠିକ୍ ବି ନୁହଁ। ଆଉ ଆସିକି ଖୁସି ବି ଲାଗୁଛି।
ଆପଣ
ମୁଁ ତ କେବେ ବି ଛୋଟବେଳୁ ଗାଁରେ ବି ରହିନି, ତ ମେ ବି ମୁଁ ବହୁତ ଲୋକଙ୍କୁ ଜାଣିନି, ତଥାପି ଖୁସି ଲାଗେ ଆସିକି ଗାଁକୁ।
ମାନସିକ ସ୍ତରରେ ଖୁସି ଅଛନ୍ତି, ମୁଁ ଲୋକଙ୍କ ସେବା କରୁଛି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ।